ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ନିଜର ଘରର କର୍ମମୟ ଜଞ୍ଜାଳକୁ ପଛକୁ ପକାଇ ଦେଇ ବାପ ଘର ଲାଳସାଟା ମନ ଭିତରେ ଏତେ ଦୃଢ଼ ବସା ବାନ୍ଧିଲା ଯେ ଦିନେ ଘରୁ ବାହାରିନି, ଓଢ଼ଣା କାଢ଼ିନି, ଦେବଦାରୁ ବୃକ୍ଷ ମୂଳେ ଶିବଙ୍କର ପାଖରେ ପହଞ୍ଚି ବସିଛନ୍ତି ଯୋଗାରୂଢ଼ ତପି ପୁରୁଷ ମଙ୍ଗଳମୟ ଭଗବାନ ଶିବ।
ଶିବ।
ପାଦ ତଳେ ପଡ଼ିତେ ବସିଲା, ହାତକୁ ଯୋଡ଼ିଲା, ଆଣ୍ଠୁ ଦିଟାକୁ ତଳେ ପକେଇଲା। ମନେ ମନେ ଭାବିଲା, ଡାକିବି, ଡାକିବି, ଏଟା କ୍ରୋଧୀ ଲୋକଟା, ଏଟା ରାଗି ଲୋକଟା, ମୁଁ ଡାକିଲେ କାଳେ ମୋ ଡାକରେ ମ୍ରିୟମାଣ ହେଇଯିବନି ତ?
ଡାକିବି,
ନା, ସେ ଯାହା ହଉନା କାହିଁକି, ଯେହେତୁ ବାପା କରୁଛନ୍ତି ଯଜ୍ଞ, ମତେ ଯିବାକୁ ହବ।
କାହିଁକି? ପଡ଼ିବ।
କାହିଁକି ସବୁ ଭଉଣୀମାନଙ୍କୁ ନିମନ୍ତ୍ରଣ ହେଲା, ମତେ ନିମନ୍ତ୍ରଣ ହେଇନି? ଏ ପ୍ରଶ୍ନଟା ପଚାରିବି ବାପା।
ବାପା।
ହେଲେ ଅନୁମତି ଦରକାର ମୋ ସ୍ୱାମୀ।
ସ୍ୱାମୀଙ୍କର।
ହାତକୁ ଯୋଡ଼ି ଦେଇ କହିଲା, ଗୋଟା ପଦ ଛାନ୍ଦ ଆପଣମାନଙ୍କର କବି, ସେଇ କବି ମଣ୍ଡଳ କୃଷ୍ଣ
କଣ?
ଧରୁଛି ଚରଣ ଏ କର ଯିବା। ଧରୁଛି ଚରଣ ନ କର। ହାତକୁ ଯୋଡ଼ିଦେଲା ଝିଅଟା, ଡାକିଲା, ସ୍ୱାମୀ।
ସ୍ୱାମୀ।
ଏ ହତଭାଗିନୀ ତମ ଦାସୀ, ତମ ସେବିକା, ତମ ପ୍ରାଣପ୍ରିୟା ଅବସ୍ଥା ଟିକେ ଆଖି ଖୋଲି ଦେଖ।
ଏ ହତଭାଗିନୀ ଦାସିନୀର, ତମ ସେବିକାର ପ୍ରଣାମ ଦେଖ ସ୍ୱାମୀ।
ଯୋଗାରୂଢ଼ ମଙ୍ଗଳମୟ ଭଗବାନ ଶିବଙ୍କର କାନରେ ବାଜିଲା ଜଣେ ନାରୀର କଣ୍ଠର ସ୍ୱର। ହତଭାଗିନୀ, ସେବିକା, ଦାସୀ କହୁଛି କି ଆଖିଟାକୁ ବାପା ଖୋଲିଦେଲେ।
ଦାସୀ।
ମଙ୍ଗଳମୟ ଭଗବାନ ଆଖି ଖୋଲନ୍ତେ ଦେଖିଲେ ପାଦ ତଳେ ପଡ଼ିଛି ତାଙ୍କର ପ୍ରେମମୟୀ ପତ୍ନୀ। ସାଦରେ ସାଉଁଟି ଆଣିଲେ, ଡାକିଲେ, କଣ ହେଇଛି?
ସ୍ୱାମୀ, ମୋ କଥା ଟିକେ ଗ୍ରହଣ କରନ୍ତୁ।
ମୁଁ ତୁମ ସ୍ୱାମୀ, ତମେ ମୋ ସ୍ତ୍ରୀ।
ହଁ ସ୍ୱାମୀ।
ଜୀବନ ଜଞ୍ଜାଳ ଭିତରେ କେବେ ତମେ ଆଶ୍ରମରୁ ପାଦ କାଢିନ?
ନା ନା ନା।
ମୁଣ୍ଡରୁ ତମର ଓଢ଼ଣା ଉଠିବା ମୁଁ ଦେଖିନି।
ଆଚ୍ଛା।
କଣ ହେଇଛି?
ସ୍ୱାମୀ।
ମୋ ତପସ୍ୟା ସ୍ଥାନକୁ, ମୋ ତପସ୍ୟା ଭଗ୍ନ କରିବାକୁ ବାଧ୍ୟ କରିବାକୁ ତମେ ନିର୍ଦ୍ଦେଶ ତମକୁ ଦେଲା କିଏ?
ସ୍ୱାମୀ, ମୁଁ ନିଜେ ଆସିଛି।
ମୋ ନିକଟକୁ ଆସିବାର ଉଦ୍ଦେଶ୍ୟ?
କହୁଛି ଶୁଣ ସ୍ୱାମୀ।
ହାତ ଯୋଡ଼ିଦେଲା ଝିଅଟା, ଡାକିଲା, ସ୍ୱାମୀ।
ସ୍ୱାମୀ।
ଆସିଛି ମୁଁ ଏଇଥିପାଇଁ, ମୋ ବାପା କରୁଛନ୍ତି ଯଜ୍ଞ।
ଆସିଛି ଏଇଥିପାଇଁ, ଯଜ୍ଞ।
ମୋ ବାପା ଯଜ୍ଞ ଦେଖିବାକୁ ମୋ ଭଉଣୀମାନେ ଆସିଥିଲେ ଆମ ଘରକୁ। ତମେ ନଥିଲ ଘରେ।
ନା।
ତମକୁ ତ ନ ପଚାରି ମୁଁ କୁଆଡ଼େ ଯାଇପାରିବିନି।
ନା।
ଭଉଣୀମାନଙ୍କୁ ତଡ଼ିଦେଲି, ଆଉ ତମ ନିକଟକୁ ଆସିଛି ମୁଁ ଏଇଥିପାଇଁ, ତମେ ଖାଲି ମତେ ଟିକେ ଅନୁମତି ଦେଲେ, ତମେ ଖାଲି ମତେ ଟିକେ ଆଦେଶ ଦେଲେ, ତମେ ଖାଲି ମତେ ଟିକେ ନିର୍ଦ୍ଦେଶ ଦେଲେ, ମୁଁ ଯିବି ବାପାର ଯଜ୍ଞ ଦେଖିବି।
ହଁ ହଁ ଦେଲେ, ଯଜ୍ଞ ଦେଖିବାକୁ।
ଯଜ୍ଞ ଦେଖି ସନ୍ଧ୍ୟା ପୂର୍ବରୁ ଆଶ୍ରମରେ ତମ ନିକଟରେ ଆସି ପହଞ୍ଚିବି। ଭଗବାନ ଶିବ ଟିକେ ଅନେଇଲେ, ଡାକିଲେ।
ଆଉ ଥରେ କହିଲ, କୁଆଡେ ଯିବ?
ମୋ ବାପା କରୁଛନ୍ତି ଯଜ୍ଞ।
ମୁଁ ହେ କଥା ପଚାରୁ ମୁଁ ପଚାରୁଛି ଯାହା ଉତ୍ତର ତାହା ଦିଅ।
ଆଉ କୁହ।
ତମେ କୁଆଡେ ଯିବ?
ବାପାଙ୍କ ଯଜ୍ଞ ଦେଖିବାକୁ।
ବାପାଙ୍କ ଯଜ୍ଞ ଦେଖିବାକୁ।
ହଁ।
ତମକୁ ତମ ବାପା ଯଜ୍ଞ ଦେଖିବାକୁ ଡାକିଛି?
ନାଇଁ ନା।
ତମେ ଯିବ କାହିଁକି? ନା ଭଉଣୀ ମାନେ ଆସିଥିଲେ।
ଭଉଣୀ ମାନେ ଆସିଥିଲେ।
ଯେହେତୁ ଭଉଣୀ ମାନେ ଯାଉଛନ୍ତି, ମୋ ବାପା ଭଉଣୀ ଘରକୁ ଯିବାର ମୋର ବ୍ୟତିକ୍ରମ କିଛି ନାହିଁ।
ମୋ ବାପା ନା।
ହାତ ଯୋଡ଼ିଦେଲେ ଭଗବାନ ଶିବ, ବଡ ବଡ ଆଖିରେ ଅନେଇଲେ ସେ।
ହଁ।
ଆରେ ହେ ହେ, ମୁଁ ଅବସ୍ଥାନ କରୁଛି ଶିବ। ମୁଁ ତମ ସ୍ୱାମୀ ଆଉ ତମେ ମୋ ସ୍ତ୍ରୀ।
ହଁ।
ସ୍ୱାମୀ କଥା ମାନିବା ସ୍ତ୍ରୀର
ଧର୍ମ।
ଧର୍ମ।
ମୋ କଥା ମାନିବ ନା ମାନିବନି?
ମାନିବି।
ଯଦି ମାନିବ, ମୁଁ ସ୍ୱାମୀ ହିସାବରେ ତମକୁ ମନା କରୁଛି,
ହଁ।
ହଁ।
ତମ ବାପାର ଯଜ୍ଞ ଦେଖିବାକୁ ତମେ ଯାଇପାରିବ ନାହିଁ। ହାତ ଯୋଡ଼ିଲା ଝିଅଟି, କହିଲା କାହିଁକି?
ସ୍ୱାମୀ, କାହିଁକି?
କଣ ପାଇଁ ମୋ ବାପାର ଯଜ୍ଞ ଦେଖିବାକୁ ଯାଇପାରିବି?
କାହିଁକି ଯାଇପାରିବିନି?
ଏ ଯିବେ ବୋଲି ପୁରା ଘର ଛାଡ଼ିକି ତମ ବାହାରକୁ ଆସିଛି।
ଆସିଛି।
ତାହେଲେ ଶୁଣିବ?
କୁହ।
କଣ ପାଇଁ ଯିବନି ବୋଲି କହୁଛି ଶୁଣିବ?
କଣ ପାଇଁ?
ଶୁଣ।
କୁହ।
ବସ।
ରଖିବା।
ଆଉ ଗୋଟେ ପଦ ଛାଡ଼। ରାଗ ହଉଛି ସେଇ କର୍ଣ୍ଣ।
କର୍ଣ୍ଣଡା।
ରାଗ ହଉଛି ସେଇ କର୍ଣ୍ଣ।
ରଖିବା।
କବି କିଏ? କବି ହେଲା ଆପଣ ମାନଙ୍କର ବାମୁଣ୍ଡା ରାଜା ସାହେବଙ୍କ ଲେଖା।
ହଁ।
କହିଲା ଆଗ ଯିବେଶ୍ୱରୀ ଯିବାଟା ପାଶୋରି, ଏତେ ଈଶ୍ୱରୀ ମନୁ ଛାଡ଼। ଏବେ ଆଗ ଯିବେଶ୍ୱରୀ ଯିବାଟା ପାଶୋରି, ଈଶ୍ୱରୀ ମନୁ ଛାଡ଼। ସାଇ ମଧ୍ୟେ ଅଟେ ମୁହି ବଡ଼, ସେ ଦକ୍ଷ ପ୍ରଜାପତି ବିପକ୍ଷ ମତ, ସଂସାରେ ତାଠୁ ନାହିଁ ମୂଢ଼। ଆଗୋ ମୁରାରୀ, ଆଗୋ ମୁରାରୀ, ଶୁଣିଲେ ଶିରେ ମୋର ଭାର। ଆଗୋ ମୁରାରୀ, ଆଗୋ ମୁରାରୀ, ଶୁଣିଲେ ଶିରେ ମୋର ଭାର। ଅପମାନ କଥା ଛାଡ଼, ଅପମାନ କଥା ଛାଡ଼। ପ୍ରତିଜ୍ଞା କରିଛି। ମଙ୍ଗଳମୟ ଭଗବାନ ଶିବ ଡାକିଲେ, କହିଲେ ସତୀ, ଠିଆ।
ସ୍ୱାମୀ। ହଁ।
ଆଜି ଯୋଉ ଯଜ୍ଞ ହଉଛି, ତମ ଭଉଣୀମାନେ ତମକୁ ଡାକିବାକୁ ଆସିଥିଲେ, ସେଇଭଳି ଜଣେ ବାବାଜୀ, ସେ ବାବାଜୀଙ୍କ ନାମ ହଉଛି ଭୃଗୁ।
ହଁ।
ଭୃଗୁ।
ଏ ଭୃଗୁ ମହର୍ଷି କରୁଥିଲେ ବିଶ୍ୱ ଶାନ୍ତି ପାଇଁ ଏକ ବିରାଟ ଯଜ୍ଞ।
ହଁ।
ଯଜ୍ଞ।
ଏ ଯଜ୍ଞକୁ ନିମନ୍ତ୍ରଣ କରିଥିଲେ 33 କୋଟି ଦେବତା।
ହଁ।
ଦେବତା।
ଆଉ ସମସ୍ତ ଋଷି ସମାଜ, ଚାରିଖାନି ବାବାଜୀ, ଚାରିଖାନିର ବାବାଜୀ ସମସ୍ତ ଦେବ ସମାଜକୁ ନିମନ୍ତ୍ରଣ କରିଥିଲେ।
ହଁ। ହଁ।
ଆଚ୍ଛା।
ତାହେଲେ କେଉଁ ଦେବତା ମାନେ ତମ ବାପାଙ୍କ ଯଜ୍ଞ ଦେଖିବାକୁ ଯାଇଥିଲେ?
କୋଉ ଦେବତା?
କଥା ଶୁଣ।
ଆଚ୍ଛା।
ବୋଲେ ବ୍ରହ୍ମା କୁମାର ହରିବର୍ଣ୍ଣ ମହାବନ୍ଧେନ୍ଦ୍ର କୁବେର ଚନ୍ଦ୍ରାଦିତ୍ୟ ସରସ୍ୱତୀ ଦଧି ନଗର ମହେରୁ ବିଭୁଜଙ୍ଗ ଶ୍ରୀଧାନ ଶ୍ରୀ ଦିତିରାଦିତି ସୁତା ମାତର ଚଣ୍ଡିକାବ୍ୟା ଦେବ୍ୟାସ୍ତୀର୍ଥାନି ଯଜ୍ଞାୟ ଗଣବସୁ ମୁନୟ ପନ୍ତୁ ନିତ୍ୟ ଗ୍ରହାଶ୍ଚ। ଏ ଗାଁ ହଉଛି ବ୍ରାହ୍ମଣ ପଲ୍ଲୀ।
ଆଜ୍ଞା।
ଇଏ ବ୍ରାହ୍ମଣ ଶାସନ।
ହଁ।
ଆପଣମାନେ କହନ୍ତି ସମସ୍ତେ ଆଜ୍ଞା, 33 କୋଟି ଦେବତା।
ଆଜ୍ଞା। 33 କୋଟି।
33 କୋଟି ଦେବତା ଅଛନ୍ତି ତ?
ଆଉ ତାହେଲେ?
ନା, 33 କୋଟି ଦେବତା ନାହାନ୍ତି, 33 ଗୋଟି।
ଗୋଟିଏ।
ପୁରୀରେ କହନ୍ତି 752 ମଠ।
ମଠ।
ସମ୍ପୂର୍ଣ୍ଣ ଭୁଲ।
ଆଉ
ହଁ,
752 ମଠ ଆପଣ ଯିବେ ଖୋଜିବେ, ଗୋଟିଏ 752 52 ମଠକୁ ଛାଡ଼ିଦେଲେ 700ର ପତ୍ତା ପାଇବେ।
ହଁ। ନା।
କିନ୍ତୁ ଆମେ ସମସ୍ତେ କହୁଛୁ 752 ମଠ।
700 ନାହିଁ। ମଠ।
ହଁ।
କିନ୍ତୁ 752 ମଠ ନୁହଁ,
ଆଉ
ନା।
ସାତ ସାହିରେ
ସାଇରେ
ହଁ, 52।
ମଠ ସଂଖ୍ୟା ହଉଛି 52।
ବାନେ ବାନେ।
ଆମେ କହୁଛେ ବିରିହି,
ବିରି ବିରି।
ହଁ।
ସେଟା କଣ ବିରିହି?
ଆଉ ଆଉ ବିରି।
ନାଇଁ, ସେଟା ହଉଛି ବିରି। ବିରି କି ଆମେ କହୁଛେ ବିରି।
ବିରି।
33 କୋଟି ଦେବତା, 33 କୋଟି ନୁହଁ, 33 କୋଟି ଦେବତା
ହଁ ହଁ।
ଗୋଟି।
ଏ ସଭାରେ ବସିଛନ୍ତି।
ହଁ ହଁ।
ଏ ସଭାରେ ଶିବ କହୁଛନ୍ତି ସ୍ତ୍ରୀ ସତୀ।
ହଁ। ହଁ।
ଏ ସଭାରେ ବସିଛନ୍ତି ଋଷିମାନେ।
ହଁ।
ହଁ।
କୋଉ ଋଷି?
କୋଉ ଋଷି?
ଉତ୍କଳର ବରେଣ୍ୟ ପ୍ରତିଭା ଘଣ୍ଟ କବି ଯଦୁମଣି ମହାପାତ୍ର, ମାତଙ୍ଗ କୁମ୍ଭ ଗୋଷ୍ଠୀ ସଖାଇ।
ହଁ।
ଋଷି।
ଏଭଳିଆ କବି ଆଉ ଆଜ୍ଞା ଜନ୍ମ ନେବେନି।
କୁଆଡୁ ହେବେ?
3 ଦିନ ପାଲା ହେଇଗଲା। ମୋ ଭାଇ ତ ଯୋଉ ପାଲା କରୁଛନ୍ତି, ଆପଣମାନେ ଅନୁଭବ କରୁଥିବେ।
ଏଇ।
ବଡ଼ ଲୋକ କୁଣ୍ଠ ନାହିଁ କି ସ୍ୱର୍ଗକୁ ଲେଶୁଣି କାହିଁ କହିବି?
ଲେଶୁଣି ନାହିଁ।
କାଇଁ କହିବା?
କାଲି ତ ସକାଳ ପାଇଯିବ। ଚତୁର୍ଥ ପାଲାର ଶେଷ ପର୍ଯ୍ୟାୟ।
ଆଜ୍ଞା।
ଆଉ ଶେଷ ବେଳେ ମିଠା ଅଛି। କେତେ କଥା ନାହିଁ ମନରେ, କେତେ ଫୁଲ ଆରେ ଓଜନିଆ କବିଙ୍କର ଚାରିପଦ ଗାଇଲେ ଭଲ ହୁଅନ୍ତାନି?
ଫୁଲ ନାହିଁ ବନରେ।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗୋଟାଏ ପଦର ଯଦୁମଣି। ଯେ କହିଲେ ମୁଁ ଭଲେ ଭଲ ଖଣ୍ଟେ ଖଟ୍ଟ ନବ ଦୁର୍ବାଦଳ ଶ୍ୟାମଳ କୃପାରୁ ମୋ ନାମ ଖାଲି କବିଙ୍କ ନାଁ, ଖାଲି ଋଷିଙ୍କ ନାଁ।
ଉତ୍କଳ ଘଟ। ଋଷି।
ମାତଙ୍ଗ, କୁମ୍ଭ, ଅଗସ୍ତି, ଭୃଗୁ, କପିଳ, ମରିଚି, ଶାଣ୍ଡିଲ୍ୟ, କୌଶିକ, ବ୍ୟାସ, ଭରଦ୍ୱାଜ, ସୁତ, ବରାହ, ଲୋମଞ୍ଚ, ରାମ, ଶତାନନ୍ଦ, ପର୍ବତ, ଜନକ।
କେତେ ଋଷି!
କେତେ ଋଷି ଆଇଲେ।
ଆଉ ଅନ୍ୟ ଶବ୍ଦ କିଛି ନାହିଁ, ଖାଲି ବାବାଜୀଙ୍କ ନାଁ। ଏଇ ଭୃଗୁ ଋଷିଙ୍କର ଯଜ୍ଞରେ ଏ ଋଷିମାନେ ନିମନ୍ତ୍ରଣ ହେଇଥାନ୍ତି।
ଆଜ୍ଞା। ବସିଛନ୍ତି।
33 କୋଟି ଦେବତା ନିମନ୍ତ୍ରଣ ହେଇଥାନ୍ତି।
ଆଚ୍ଛା।
ଏ ଭୃଗୁ ଋଷିଙ୍କର ଆଜି ଆଚାର୍ଯ୍ୟ ପଦରେ ଅଭିଷିକ୍ତ ହେଇଥିଲୁ ତିନି।
ତିନି।
ଜଣେ ହେଲେ ସୃଷ୍ଟିକର୍ତ୍ତା ବ୍ରହ୍ମା, ଜଣେ ହେଲେ ପାଳନକର୍ତ୍ତା ବିଷ୍ଣୁ, ଜଣେ ସଂହାରକର୍ତ୍ତା ଏଇ ଶିବ ତମ ସ୍ୱାମୀ।
ଏକ। ଦୁଇ।
ତମେ ଯା, ଭଲ ହେଲା।
ଆର୍ଯ୍ୟ ଆଚାର୍ଯ୍ୟ ପଦରେ ଅଭିଷିକ୍ତ ହୋଇ ଋଷିମାନେ ବସିଛନ୍ତି, ଦେବତା ମାନେ ବସିଛନ୍ତି, ଦେବୀ ମାନେ ବସିଛନ୍ତି। ଆମେ ତ୍ରୟ ଦେବତା ବସିଥିଲା ବେଳେ ଯଜ୍ଞ କାର୍ଯ୍ୟ କିନ୍ତୁ ନିର୍ଦ୍ଦେଶ ହଉନି ହବା ପାଇଁ।
କାହିଁକି?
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 ଜଣେ ଲୋକ ଆସିନି।
କିଏ ସେ? କିଏ?
ଜଣେ ଲୋକ ଆସିନି। ଜଣେ ଲୋକ କଣ ହବେ?
ଲୋକ ଆସିନି।
ଜଣେ ଲୋକ ଆସିନି।
ସେ ଲୋକ କିଏ?
ହେ ଲୋକ କିଏ?
ମୁଣ୍ଡ କାମ କରୁଛି ତ?
ନା, କହିଲେ ପୁରା ଲୋକ କିଏ?
ପାଲା କହିଛୁ ତ?
ହଁ ଆଜ୍ଞା।
ତୁ ପାଲା କହିଛୁ ତ?
ଆଜ୍ଞା।
ପାଲା କହିଛୁ ତ?
ହଁ।
ପାଲାର ଭାବ ବୁଝୁଛୁ ତ?
ବୁଝୁଛି।
ସମସ୍ତେ ଆସିଲେଣି, କିନ୍ତୁ ଜଣେ ଲୋକ ଆସିନି।
ସେ ଲୋକ କିଏ? ହେ ଲୋକ କିଏ ଆଜ୍ଞା?
ସେ କିଏ? ମୁଁ ତ କହିଦେବି ସେ ଲୋକଟା କଥା। ସେ ଲୋକଟା କିଏ? ସେ ଲୋକଟା ହଉଛି ତମ ବାପା ବସରେ।
ଓହୋ।
ସ୍ୱାମୀ।
ସମସ୍ତେ ଆସିଛନ୍ତି କିନ୍ତୁ ଜଣେ ଆସିନି। ସେ ଲୋକଟା ହଉଛି ତମ ବାପା।
ମୋ ବାପା।
ତମ ବାପା ନ ଆସିଲା ପର୍ଯ୍ୟନ୍ତ ଯଜ୍ଞ କାର୍ଯ୍ୟ ହେଇପାରିବ ନା। ସମସ୍ତେ ଅପେକ୍ଷା କରି ତମ ବାପାକୁ ବସିଛନ୍ତି। ଠିକ ଏତିକି ବେଳେ ସଭା ମଞ୍ଚରେ ଆସି ତମ ବାପା ପହଞ୍ଚି, ତମ ବାପାଙ୍କୁ ଦେଖି ଋଷିମାନେ ହାତ ଯୋଡ଼ିକି ପ୍ରଣାମ କଲେ। ତମ ବାପାଙ୍କୁ ଦେଖି ଦେବତା ମାନେ ଆସନକୁ ଛାଡ଼ି ଦେଇ ଛିଡା ହୋଇ ତମ ବାପାଙ୍କୁ ଅଭ୍ୟର୍ଥନା କଲେ।
ହେଲା।
କିନ୍ତୁ ଏ ଦିଟା ଯାକ ମୁଁ କଲିନି।
ଆଉ?
ଆଉ?
ଏ ଦିଟା ଯାକ ମୁଁ କଲିନି।
କଲେ ନାହିଁ।
ତମ ବାପାଙ୍କୁ ଦେଖିଲେ ଆସିଲେ ମୋ ଶ୍ୱଶୁର, ମୁଁ ତାଙ୍କ ଜୁଆଇଁ, ଦେଖିଲା ପରେ ମଧ୍ୟ ଆସନ ଛାଡ଼ିଲିନି କି ତମ ବାପାଙ୍କୁ ଦେଖିକି ମୁଁ ନମସ୍କାର କଲି ନାହିଁ।
ନା।
ନାହିଁ।
ସ୍ୱାମୀ।
ଶ୍ୱଶୁର ହେବେ, ନମସ୍କାର କଲେନି କାହିଁକି?
ଯୋଉଦିନ ଗଉଡ଼ କଥା ପଡିଥିଲା, ତମେ କଣ ଗଉଡ଼ ପିଲା ବସିଥିଲା ବେଳେ ତମକୁ ଗଉଡ଼ କହୁଥିଲେ?
ନାଇଁ।
ଜଣେ ଲୋକ ଆସିନି, କିଏ ବୋଲି ବୁଝିପାରୁନୁ?
ନାଇଁ ଆଜ୍ଞା, ଜାଣିପାରିଲି।
ହେ ଜ୍ଞାନୀ ମାନେ, ହେ ପଣ୍ଡିତ ମାନେ, ଆପଣ ମାନେ ବିଚାର କରନ୍ତୁ। ଭଗବାନ ଶିବ କହିଲେ, ମୋ ଶ୍ୱଶୁର ତମ ବାପା, ତମ ବାପାଙ୍କୁ ଦେଖିଲା ପରେ ମୁଁ ଆସନ ଛାଡ଼ିଲିନି ତମ ବାପାଙ୍କୁ ଦେଖି ମୁଁ ନମସ୍କାର।
ହଁ, ହଁ। ନା।
ହାତ ଯୋଡ଼ିଲା ସତୀ, କଲା, ସ୍ୱାମୀ।
ସ୍ୱାମୀ।
ସେ ପରା ତମ
ସେ ପରା ତମ ଶ୍ୱଶୁର।
ଝିଅ ଦେଇ
ଝିଅ ଦେଇକି ପୁଅ ପାଇଲେ।
ତମେ ତାଙ୍କୁ ଆସନ ଛାଡ଼ିଲନି କଣ?
ତମେ କାହିଁକି ଆସନ ଛାଡ଼ିଲନି?
ତମେ ନମସ୍କାର
ତମେ କିଆ ନମସ୍କାର କଲନି?
ହଁ।
କହୁନା।
ଶୁଣିବ?
କହୁନା।
ଶୁଣିବ?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।